ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବା ସ୍କଲାରସିପ୍ ପରୀକ୍ଷାରେ ଆସିଥିବା ସେଟ୍ ବିରେ ଯେଉଁ ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଠି ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ, କ୍ୱେଶ୍ଚିନ୍ ନମ୍ବର 41। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଡେସ୍ ମସିହାରେ ଗଠନ କରାଯାଇଥିଲା। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ 1985 ମସିହାରେ ଗଠନ କରାଯାଇଥିଲା। ଏହାର ସଠିକ୍ ଆନ୍ସର 1985, ଅପସନ୍ ଏ। 42 ନମ୍ବର, ପ୍ରତିବର୍ଷ ଡେସ୍ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ। ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ତାପରେ 43 ଅଛି, ବିଜୁଳି, ଘଡ଼ଘଡ଼ି ଆଦି ପ୍ରାକୃତିକ ଘଟଣା ଘଟିବା ବେଳେ ଡେସ୍ ସୃଷ୍ଟି ହୁଏ। ଯବକ୍ଷାରଜାନ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ, ନାଇଟ୍ରସ୍ ଅକ୍ସାଇଡ୍। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର। 44 ନମ୍ବର ଅଛି, ସୋଡ଼ା ବୋତଲରେ ସୋଡ଼ା ସହିତ ଡେସ୍ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ। ସୋଡ଼ା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇକି ରହିଥାଏ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। 45, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଯେତିକି ଜଳ ଗଚ୍ଛିତ ଅଛି ତାର ମାତ୍ର ଡେସ୍ ଜଳ ମାନବ ସମାଜ ବ୍ୟବହାର କରେ। ତାର ମାତ୍ର 1 ଶତାଂଶରୁ କମ୍ ବ୍ୟବହାର କରେ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। 46 ନମ୍ବର, ଓଟର ପାଦ ଡେସ୍ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଏହାର ଅପସନ୍ ଓସାରିଆ ଓ ଗୋଟାଳିଆ ହୋଇଥିବା ଯୋଗୁଁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 47, ବାୟୁରେ ଡେସ୍ର ପରିମାଣ ସର୍ବାଧିକ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ। ବାୟୁରେ ନାଇଟ୍ରୋଜେନ ବା ଯବକ୍ଷାରଜାନର ପରିମାଣ ସର୍ବାଧିକ। ଅପସନ୍ ଡି ହେବ ରାଇଟ୍ ଆନ୍ସର। 48, ମାଛ ପାଣିରୁ ଡେସ୍ ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ମାଛ ପାଣିରୁ ଗାଲିସି ସାହାଯ୍ୟରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଗାଲିସି ସାହାଯ୍ୟରେ ସେ ଅମ୍ଳଜାନ ଗ୍ରହଣ କରିଥାଏ। 49, ପକ୍ଷୀର ଡେସ୍ ତାକୁ ଦିଗ ପରିବର୍ତ୍ତନ କରି ଉଡ଼ିବାରେ ସାହାଯ୍ୟ କରେ। ପକ୍ଷୀର ଲାଞ୍ଜ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଆମେରିକାରେ ଡେସ୍ ମସିହାରେ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର ହୋଇଥିଲା। ଆମେରିକାରେ 1969 ମସିହାରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 51 ନମ୍ବର, ଜଳ ସମସ୍ୟା ଦୂର କରିବା ପାଇଁ ଡେସ୍ ହେଉଛି ଏକ ଉତ୍କୃଷ୍ଟ ଉପାୟ। ବର୍ଷା ଜଳ ସଂରକ୍ଷଣ ହେଉଛି ଏହାର ଏକ ଉତ୍କୃଷ୍ଟ ଉପାୟ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର। ଆମ ରାଜ୍ୟର ଡେସ୍ ନଦୀରେ ଜାତୀୟ ନଦୀ ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଅଛି। ଆମ ରାଜ୍ୟର ଡେସ୍ ନଦୀରେ, ଏଠି ଚାରୋଟି ଅପସନ୍ ଅଛି, ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ବ୍ରାହ୍ମଣୀ ନଦୀ। ପ୍ରଶ୍ନ ନମ୍ବର 53, ଆମ ଶରୀରର ସାଧାରଣ ତାପମାତ୍ରା ଡେସ୍ ଅଟେ। ଆମ ଶରୀରର ସାଧାରଣ ତାପମାତ୍ରା ଫାରେନହାଇଟ୍ ସ୍କେଲ୍ ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 54 ନମ୍ବର ଅଛି, ଆଜିକାଲି ଶରୀରକୁ ନ କାଟି ଡେସ୍ ପଦ୍ଧତିରେ ଅଳ୍ପ ସମୟ ମଧ୍ୟରେ ଅସ୍ତ୍ରୋପଚାର କରାଯାଉଛି। ଶରୀରକୁ ନ କାଟି ଲାପ୍ରୋସ୍କୋପିକ୍ ସାହାଯ୍ୟରେ ଅସ୍ତ୍ରୋପଚାର ବା ଅପରେସନ କରାଯାଇପାରୁଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 55 ନମ୍ବର ଅଛି, ଝର କଲମର ଉଦ୍ଭାବକ ଡେସ୍ ଅଟନ୍ତି। ଝର କଲମର ଉଦ୍ଭାବକ ହେଉଛନ୍ତି ୱାଟରମ୍ୟାନ୍। ଅପସନ୍ ବି ଏହାର ସଠିକ୍ ଆନ୍ସର। 56, 1839 ମସିହାରେ ସ୍କଟଲାଣ୍ଡ ବୈଜ୍ଞାନିକ ଡେସ୍ ସାଇକେଲ ଉଦ୍ଭାବନ କରିଥିଲେ। ସାଇକେଲ ଉଦ୍ଭାବନ କରିଥିଲେ ମ୍ୟାକମିଲନ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। 56 ପରେ 57 ନମ୍ବର ଆସିଲା, ଜମିର ଉର୍ବରତା ସମତୁଲ ରଖିବା ପାଇଁ ଡେସ୍ ଆବଶ୍ୟକ। ଏହା ଏକା ପ୍ରକାର ଫସଲ ନ କରି ଅଲଗା ଅଲଗା ଫସଲ କରିବା। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର। 58, ଜଙ୍ଗଲରେ ଡେସ୍ କଲେ ଆମର ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ। ଜଙ୍ଗଲରେ ମୂଲ୍ୟବାନ ବୃକ୍ଷରୋପଣ କଲେ। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର। 59, ଜୈବିକ ଆବର୍ଜନାକୁ ଡେସ୍ରେ ପରିଣତ କରିବା ଉଚିତ। କମ୍ପୋଷ୍ଟରେ ପରିଣତ କରିବା ଉଚିତ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। 60 ନମ୍ବର ଅଛି, ଆଲୋକ ଓ ତାପ ଶକ୍ତିର ଉତ୍ସ ହେଉଛି ଡେସ୍। ଆଲୋକ ଓ ତାପ ଶକ୍ତିର ଉତ୍ସ ହେଉଛି ସୂର୍ଯ୍ୟ। Option C. ଏ ଥିଲା ସାଧାରଣ ବିଜ୍ଞାନ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ଆମେ ଉତ୍ତର ଆଲୋଚନା କଲୁ ଏବଂ ଏଗୁଡ଼ିକ 2022 ମସିହା ବୃତ୍ତି ପରୀକ୍ଷାରେ ଆସିଥିବା ପ୍ରଶ୍ନ। ତେଣୁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କର ଉପକାରୀ ହେବ। ପୁଣି ଥରେ ଶେଷରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।